ଦିଲ୍ଲୀ ବିସ୍ଫୋରଣ ଘଟଣା। ଦିଲ୍ଲୀ ରାସ୍ତାରେ ରେକି କରିଥିଲା ଆତଙ୍କୀ ଡାକ୍ତର ଉମର। ମୟୂର ବିହାର କନୌଟ ପ୍ଲେସ୍ରେ ହୁଣ୍ଡାଇ କାର୍ ଧରି ବୁଲୁଥିବାର ସାମ୍ନାକୁ ଆସିଲା ଭିଡିଓ। ସେପଟେ ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ଲିଙ୍କ ଖୋଜୁଛନ୍ତି ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଶଙ୍କର ପୃଷ୍ଟି ସମେତ 7 ଜଣଙ୍କ ଜାମିନ ଆବେଦନ। ଆସନ୍ତାକାଲି ମାମଲାର ଶୁଣାଣି। ସେପଟେ ମାମଲାରେ ସିବିଆଇ ତଦନ୍ତ ପାଇଁ ମିଳିଛି କେନ୍ଦ୍ରର ଅନୁମୋଦନ। ବିହାରରେ ସରିଲା ନିର୍ବାଚନ, ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ସର୍ଭେ ସଂସ୍ଥାର ଆକଳନ, ବିହାରରେ ଏନ୍ଡିଏକୁ ବହୁମତ। ମହାଗଠବନ୍ଧନକୁ ଲାଗିପାରେ ଶକ୍ତ ଝଟକା। ଡବଲ ଡିଜିଟ୍ ଛୁଇଁ ପାରିବନି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ନୂଆପଡ଼ାରେ ବମ୍ପର ଭୋଟିଂ ରେକର୍ଡ 81.14% ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 14ରେ ଗଣତି, ଆସିବ ଜନାଦେଶ। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ବିଜ୍ଞପ୍ତି। ଚୋରି ଟ୍ରାକ୍ଟର ଉଦ୍ଧାର ପାଇଁ ଯାଇଥିଲେ ମାଲିକ, ରାଗରେ ଗାଡ଼ି ଚଢ଼ାଇ ମାରିଦେଲେ ଚୋର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଅଭାବନୀୟ ଘଟଣା। ମୃତକଙ୍କ ପରିବାରକୁ ସହାୟତା ଦାବିରେ ରାଜପଥ ଅବରୋଧ। ବଲିଉଡ ଅଭିନେତା ଗୋବିନ୍ଦା ଅସୁସ୍ଥ। ଘରେ ଅଚେତ ହୋଇପଡ଼ିବା ପରେ ହସ୍ପିଟାଲରେ ଭର୍ତ୍ତି। ଗୋବିନ୍ଦାଙ୍କୁ ଜୁହୁର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ମିଳିନାହିଁ। ଗତବର୍ଷ ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଫୁଟି ଗୁରୁତର ହୋଇଥିଲେ ଅଭିନେତା। ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ବନ୍ଦେଇ ହେବେ ଘରର ପଢୁଆ। ଘରେ ଘରେ ହେବ ପିଠାପଣା। ସେପଟେ ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ଭାର।